ଏସବୁ ଛୋଟ ଛୋଟ ହାଣ୍ଡି ସବୁ ହାଣ୍ଡିଆ ପାଇଁ ନା? ଏଇଟା କ'ଣ କରିବ? ଏଇଟା ଯେଉଁ ଅଛି ଗୋଟେ ଘାସ ଭଳିଆ। ଓ, ଖଟ ତିଆରି କରିବ। ଆଉ ଫିତା କିଣିବାକୁ ପଡ଼ିବନି ନା? ବହୁତ ସୁନ୍ଦର। ପରିବା ନା ଛତୁ ଆଉ କ'ଣ?
ଚାକଣା ପୁରା।
ଓହୋ, ଏଇଟା ଚାଖଣା କରିବେ ନା?
ହଁ।
ଏମିତି ଘଞ୍ଚ ଜଙ୍ଗଲ ଭିତରେ ଦେଇକି ଯିବାକୁ ପଡୁଛି ସେ ଗାଁଟିକୁ। ତ ଚାଲନ୍ତୁ, ଆଗକୁ ଯାଇକି ଦେଖିବା ସେ ଗାଁର ନଜର କେମିତି କ'ଣ ଅଛି। ଦେଇକି ଯାଇତେ ପଡୁଛି ସେ ଜାଗାକୁ। ଗାଇସ୍, ଫାଇନାଲି ମୁଁ ଏବେ ଆସିକି ସେ ଜାଗା ଉପରେ ପହଞ୍ଚି ଗଲିଣି। ଆଉ ଜାଗାର ନଜାରା ଏମିତି କିଛି ଅଛି, ଦେଖିପାରୁଥିବେ ଗାଇସ୍, ଏମିତି କିଛି ଅଛି। ଆଉ ଦେଖିପାରୁଥିବେ ଚାରିପଟେ ପାହାଡ଼ ଆଉ ଘଞ୍ଚ ଜଙ୍ଗଲ, ଆଉ ଏଠି ଦୋକାନ ବଗେରା ଏମିତି କିଛି ଅଛି। ଆଉ ସେଇଟା ହେଉଛି ସେଇ ସାଇଟା। ଆଉ ତାକୁ ଆଗକୁ ଯାଇକି ବି ଦେଖିବା, ଚାଲନ୍ତୁ। ତମ ବୁଲି ଆସିଥିଲ, କ'ଣ ହେଇଛି ଗୋଡ଼ ତମର?
ଏରା ଭାଇ କହନି, ମୋ ଗୋଡ଼ଟା ମୁଇଁ କେତେ ପଇସା ଖର୍ଚ୍ଚ କଲି, ହେଲେ ବି ସଡ଼କୁନି।
କ'ଣ ହେଇଛି?
ଏରା ମଛଳି ଯାଇଛି କି କିରା ଯେ ଏଡେ ପୁଲି ଯାଇଥିଲା, ଏଇଟା ବ୍ୟାଣ୍ଡେଜ କରିକିନା ହେଲେ ବି ଭଲ ହେଇନି।
ମେଡ଼ିକାଲ ଯାଇଥିଲ?
ଏଇଠି ଯାଇଥିଲି, କରିଦେନି।
କରିଦେ। ଏଇଟା ସପ୍ଲାଇ ପାଣିଟା ନାଇଁ କି? ସପ୍ଲାଇ ପାଣିଟା ନ ଦୁଇଟା ସାରା ଟ୍ୟାପ୍ ଗୋଟେ ଜାଗା କରିକି ଇଏ କରିଦେଇଛି ନା? ବହୁତ ସୁନ୍ଦର, ଅଧିକ ପାଣି ଆସିବ ବୋଲି ଆଉ ନା ଦିମାଗ ଲଗେଇ ଦେଇଛି। ଆଉ ଏଇଟା ପୋଖରୀ ନା? ଖରା ଦିନରେ ବି ପାଣି ରହୁଛି? ଖରା ଦିନରେ ବି ପାଣି ରହୁଛି ନା? ଏମିତି ଗୋଟେ ପୋଖରୀ ଖରା ଦିନ ଶୁଖି ଯାଉଛି। ହଂସମାନେ କେମିତି ସବୁ ପହଁରୁଛନ୍ତି ଦେଖିପାରୁଥିବେ guys। କ'ଣ କରୁଛ? ଇଏ କ'ଣ ଛତି ନା କ'ଣ? ଆଉ ଛତି, ଛତୁ ଗୁଡ଼ାକ ନା? ୟାକୁ ଶୁଖେଇକି ତାକୁ ପାଉଡ଼ର ପୁଣି କରିବାକୁ ପଡ଼ିବ, ଗୁଣ୍ଡ କରିବାକୁ ପଡ଼ିବ ନା? ତାପରେ ତରକାରୀରେ ପଡ଼ିବ ଆଉ ନା? ଏ କ'ଣ ଶୁଖଉଛି? ମାଛ? ମାଛ ତ ନାହିଁ, ମାଛ ନାହିଁ। ନାଇଁ, ମାଛ ମାରିବ କିଏ ଆଉ ନା? ଏମିତି କ'ଣ ଡିଲର ଚାଉଳ?
ଡିଲର ନାହିଁ।
ହଁ, ଦେଶୀ ଚାଉଳ ଗୁଡ଼ାକ।
ଦେଶୀ।
ଦେଶୀ।
ଏମିତି ଦାନ ଦାନ ଅଛି ସବୁ। ଏରାକୁ ଅଛି।
ହୁଁ ହୁଁ ଧାନ ବାହାରୁଛି ନା, ସେଥିପାଇଁ।
ହଁ।
ଭାତ ରୋଷେଇ ହେଲାଣି ତାହେଲେ? ଭାତ ବସି ଯାଇଛି। ଏଇଟା ବଡ଼ ସାରୁଟା ବୋଧେ ନୁହଁ? କହିଲି ଏଇଟା ବଡ଼ ବଡ଼ ସାରୁଟା ବୋଧେ ନୁହଁ? ଛୋଟଟା। ଏଇଗୁଡ଼ାକ ଧାନ ତମର ପ୍ରାୟ ନା? ଆଉ ପଟିଆଟା କ'ଣ ପାଇଁ ସାମ୍ନାରେ ରଖିଦେଇଛ? ପଟିଆ, ଏ ପଟିଆକୁ କ'ଣ ପାଇଁ ସାମ୍ନାରେ ରଖିଦେଇଛ? ହାଣ୍ଡିଆ। ଇଏ କ'ଣ ହବ? ଝାଡ଼ୁ? ଏ ତୁଳସୀ ଗଛ ପାଖରେ ଇଏ ନଡ଼ିଆ ଗଛଟା କ'ଣ ପାଇଁ ଲଗେଇ ଦେଇଛନ୍ତି?
ସେଇଟା ଲଗା ହେଇଛି।
ଲଗା ହେଇଛି କି ସେଠି ଠାକୁର ଅଛନ୍ତି?
ଠାକୁର ଅଛନ୍ତି।
ଏ ଗଛରେ ବି ଠାକୁର ନା?
ମଙ୍ଗଳା।
ମା ମଙ୍ଗଳା ସେଥିରେ ଅଛନ୍ତି। କୁକୁଡ଼ା ଅଣ୍ଡା ଦେଇ ଦେଇଛି ନା?
କୁକୁଡ଼ା ଅଣ୍ଡା ଏଇ ଯୋଉ ବତକ ଅଣ୍ଡା।
ବତକ। ଧାନ ସିଝା ସୁଝି ଚାଲିଛି ବୋଧେ?
ଧାନ ସିଝା ଚାଲିଯିବ ନା, ବସେଇ ଦେଇଛି।
କ'ଣ ବଡ଼ଟା? କ'ଣ ବଡ଼ଟା? କୁନ୍ଦୁରି। ପାଠଶାଠ ପଢ଼ୁଛ ନା ନାଇଁ? କେଉଁ କ୍ଲାସ୍ରେ ପଢ଼ୁଛ ପାଠ? କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ଅଙ୍ଗନବାଡ଼ି। ଗାଇସ୍, ଦେଖିପାରୁଥିବେ ଏଠିକା ଗରିବ ପିଲା। ଏଇ, ସେଠି ଶୋଇଛ କ'ଣ ପାଇଁ? ସେଠି ତମ ଘର ନାହିଁ? ହେ, ଘର ନାହିଁ? ତ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି ୟାଙ୍କ ଘର ଦ୍ୱାର। ଆଉ କୁଆଡ଼େ ବାହାରିଲ ପାଣିକି? ନଳକୂଅକୁ ଯିବ ନା କୋଉଠି? ନଦୀ ନଳକୂଅ। ତ ଗାଇସ୍, ଦେଖିପାରୁଥିବେ ଏଠିକାର ଗରିବ ଲୋକ ଏବେ ବି ୟାଙ୍କ ଘର କେମିତି ଅଛି ଦେଖିପାରୁଥିବେ। ଏମିତି ସବୁ ଆଉ ତ୍ରିପାଲ ଛପର କରିକି ବି ରହୁଛନ୍ତି ଏଠିକାର ଗରିବ ଲୋକମାନେ। ଆଉ ଏଇଟା ଗାଇସ୍ ହେଉଛି ଝାଡ଼ୁ। ସେ ଖଜୁରୀ ପାଲ ଗୁଡ଼ାକ, ବଣ ଖଜୁରୀ ଗୁଡ଼ାକ ଆଣିକି ତାକୁ ବାନ୍ଧିକି ଝାଡ଼ୁ କରୁଛନ୍ତି। ଏମିତି କିଛି ଭିଉ ଏଠି ଅଛି। ଚାଲ ଆଗକୁ ଯାଇକି ଦେଖି। ଗାଇସ୍, ଦେଖିପାରୁଥିବେ ଏଠି ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି। ଏମିତି କିଛି ଭିଉ ଏଠିକାର ଅଛି, ଦେଖିପାରୁଥିବେ ଗାଇସ୍। ଏମିତି ସବୁ ଗାଡ଼ିଆଟେ କରିଛନ୍ତି ଆଉ ବତକ ଗୁଡ଼ାକ କେମିତି ସବୁ ଏମିତି ଗାଡ଼ି କରିଛନ୍ତି, ସେ ବତକ ପହଁରୁଛନ୍ତି। ସକାଳୁ ସକାଳୁ ପଇସା ଭାଗ କରା ଚାଲିଛି ତାହେଲେ।
ଆମ ତିନି ଜଣ ତାକୁ ଦିଆ ହେଇଛି ଯେ 1500 ଟଙ୍କା, ତାଙ୍କର ବୁଣା ହଉଛି।
ଆଉ ଗୋଟିଏ ଘରକୁ ଯାଇକି ଦେଖିବା ଏଠିକାର ନଜାରା କ'ଣ କେମିତି ଅଛି। କ'ଣ କରୁଛୁ ରେ? ହେଁ, କ'ଣ କରୁଛ କ'ଣ? ସବୁ ଡିଜେ ଫିଜେ। ବଡ଼ ଗଞ୍ଜାଟେ ରଖିଛ ନା? ଏ ଛେଳି ତୋର ସବୁ? ହେଁ, ଯା, ଏଇଟା ହାଣ୍ଡିଆ ଚଲେଇବାଟା ନା? ଆଉ ହାଣ୍ଡିଆ ଫାଣ୍ଡିଆ ବୋଧେ ବସଉଛ ଆଉ। ହେଁ, ହାଣ୍ଡିଆ ବସଉଛ? ହାଇ କରିଦେ, ହାଇ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି ଏଠିକାର ଘର ଦ୍ୱାର। ଏ ଭାଇ, ମେଣ୍ଢାର ଛେଳି ସହିତ ଚରୁଛନ୍ତି ନା? ମାଡ଼ ହଉନାହାନ୍ତି? ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଧୋଇଦେଲୁ। ହଁ, ଏମିତି ସକାଳୁ କାମ କରିବ। ଆଁ, ଯାହା ହଉ, ବାଡ଼ି ବଗିଚା ଟିକେ ଲଗାଉଛ, ଭଲ ନା। ଆଉ କ'ଣ କରୁଛନ୍ତି? ରୁଟି? ସକାଳୁ ରୁଟି ଖାଉଛ ନା କି? ରୁଟି ଧାନ ସିଝା ଚାଲିଛି ଆଉ ନା? ଆରେ, ଶୁଖା ରୁଟି ଗୁଡ଼ାକ ଦଉଛ କି? ଶୁଖିଲା ରୁଟି ଦଉଛ ନା? ତାକୁ ଭଜା ଭଜି ଟିକେ କ'ଣ? ଭଜା ତ ଖାଇବନି। ଭଜା ତ। କ'ଣ ବିକ୍ରି କରି ଆଣିଛ?
ଦେଖି କ'ଣ ଆଣିଛ?
କରଲା।
କେଜି କେତେ?
40।
40 ଟଙ୍କା କେଜି?
ହଁ, କିଲୋ 40।
ବଗିଚା ଅଛି ବୋଧେ, କଲରା ଲଗେଇଛନ୍ତି ବୋଧେ ବାଡ଼ିରେ ନୁହଁ? ଆଜିର ବ୍ଲଗ ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।